ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଧନ୍ୟବାଦ। ପ୍ରଭୁ ପୁଣି ଥରେ ତାଙ୍କର ଏକ ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଏକ ନୂତନ ଶିକ୍ଷା ଦେବା ପାଇଁ ଯାଉଛନ୍ତି, ଯାହା ମାର୍କ 10 ତାର 48 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ଅନେକ ତାହାଙ୍କୁ ତୁନିବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ତ ବାର୍ଟିମୟ ଅନ୍ଧର ଦୃଷ୍ଟାନ୍ତ ଆମମାନେ ସମସ୍ତ ଲୋକ ଶହେ ଶହେ ଥର ଆମମାନେ ଶୁଣୁଛୁ। ଆଜି ଆଉ ଥରେ ଶୁଣିବା ଯେ ବାର୍ଟିମୟ ଅନ୍ଧ କେଉଁ କର୍ମ କଲା। ସେ ସମୟରେ ପ୍ରଭୁ ସେତେ ଭିଡ଼କୁ ଛାଡ଼ି ତାର ନିକଟକୁ ଆସିଲେ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ପ୍ରଥମ ବିଷୟ ବାର୍ଟିମୟ ଅନ୍ଧର ମାଇଣ୍ଡରେ କ'ଣ ପଶିଲା? ପ୍ରଥମ ବିଷୟ ତାର ମାଇଣ୍ଡରେ ପଶିଲା, ଯଦି ଯୀଶୁ ଏ ବାଟ ଦେଇ ଚାଲିଯିବେ, ତାହେଲେ କେବେ ମଧ୍ୟ ମୁଁ ସୁସ୍ଥ ପ୍ରାପ୍ତ ହେଇପାରିବି ନାହିଁ। ଯୀଶୁ ଯଦି ମୋତେ ଏବେ ଯଦି ସୁସ୍ଥ କରିବେ ନାହିଁ ଆର୍ ଯଦି ବାହାରିଯିବେ, ତାହେଲେ ମୁଁ କେବେ ମଧ୍ୟ ଆରୋଗ୍ୟ ପ୍ରାପ୍ତ ହେବି ନାହିଁ ବୋଲି ତାର ମାଇଣ୍ଡରେ ଆସିଲା। ସେଥିପାଇଁ ସେ କ'ଣ ହେଇଯାଉଛି? ବ୍ୟାକୁଳ ହେଇଯାଉଛି, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଆଉ ଯୀଶୁକୁ କ'ଣ କରୁଛି? ଡାକ ପକାଉଛି। ସମାଜର ଲୋକମାନେ ତାକୁ ତୁନିବା ପାଇଁ ଧମକ ଦେଉଛନ୍ତି, କିନ୍ତୁ ସମାଜର କଥା ଶୁଣୁନାହିଁ, ସମାଜର କଥା ସେ ମାନୁନାହିଁ। କିନ୍ତୁ ତାର ଭାବନା ତାକୁ ବ୍ୟାକୁଳ କରିଦେଲା, ଯଦି ଯୀଶୁ ଏବେ ବାହାରିଯିବେ, ତାହେଲେ ମୋତେ ଆହୁରି ଏ ଜଗତରେ କିଏ ଆହୁରି ମୋତେ ଆଉ ଆରୋଗ୍ୟ ଦେବେ ନାହିଁ ବୋଲି ତାର ଚିନ୍ତା ତାକୁ ବ୍ୟାକୁଳ କଲା, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ସେଥିପାଇଁ ସେ କ'ଣ କରୁଛି? ସମାଜର ଲୋକ ତାକୁ ତୁନିବା ପାଇଁ କହିଲେ ମଧ୍ୟ ସେ କ'ଣ ହଉନାହିଁ, ତୁନି ହେଉନାହିଁ, କିନ୍ତୁ ଅଧିକ ଉଚ୍ଚ ସ୍ୱରରେ ସେ କ'ଣ କରୁଛି? ପାଟି କରୁଛି, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ମୁଁ ଆଜି କହିବା ପାଇଁ କହେ, ବାର୍ଟିମୟ ଆମେ ଶିଖିବା ଯେ ଏଇଟା ହେଉଛି ଶେଷ ସମୟ। ଯଦି ଏ ସମୟ ଚାଲିଯିବ, ଏଇ ସମୟ ଯଦି ଗତି କରିଯିବ, ତାହେଲେ ଆପଣ କେବେ ମଧ୍ୟ ଆଉ ମୁଁ କେବେ ମଧ୍ୟ ପାପରୁ ଉଦ୍ଧାର ହେଇପାରିବୁ ନାହିଁ। ଆଉ ଯେତେବେଳେ ଯୀଶୁଙ୍କର ଆଗମନ ହେବ, ସେତିକି ବେଳେ ଆପଣ ଆଣ୍ଠୁପାତି କାନ୍ଦିଲେ କିଛି ହେବ ନାହିଁ, ପ୍ରାର୍ଥନା କଲେ ମଧ୍ୟ କିଛି ହେବ ନାହିଁ, ମୋର ପ୍ରିୟ ଭାଇ ଓ ଭଉଣୀମାନେ। ବା ଆକୁ କ'ଣ କରୁଛି? ଯୀଶୁ ଯଦି ବାଟ ଦେଇ ଚାଲିଯିବେ, ତାହେଲେ ମୁଁ କେବେ ମଧ୍ୟ ଏ ସମୟକୁ ମୁଁ କ'ଣ କରିବି ନାହିଁ, ହରାଇ ବସିବି ନାହିଁ ବୋଲି ଆର ମାଇଣ୍ଡରେ ଆସିଲା। ଆଉ ସେ ଯୀଶୁଙ୍କୁ ସେ ସମୟରେ ଡାକ ପକାଇଲା। ଆଜି ପ୍ରଭୁ ଆପଣଙ୍କର ମୋତେ ସମୟ ଦେଇଛନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ, ଏଇଟା ଅନୁଗ୍ରହର ସମୟ, ଏଇଟା ପରିତ୍ରାଣର ଦିନ। ଏଇ ଦିନ ଆରେ ଏ ସମୟ ଯଦି ସରିଯିବ, ତାହେଲେ ଆପଣ ଆରେ ମୁଁ କେ ଜାଣେ ପାପରୁ ମୁକ୍ତି ହେଇପାରିବୁ ନାହିଁ, ମୋର ପ୍ରିୟର ଭାଇ ଓ ଭଉଣୀମାନେ। ସେଇ ଚିନ୍ତା କ'ଣ କରୁଛି? ବାର୍ଟିମୟ ଅନ୍ଧକୁ ବ୍ୟାକୁଳ କରିଦେଉଛି ଯେ ମୁଁ ଏ ସମୟ ଯଦି ଚାଲିଯିବ, ତାହେଲେ ମୁଁ କେବେ ମଧ୍ୟ ଆରୋଗ୍ୟ ପ୍ରାପ୍ତ ହେଇପାରିବି ନାହିଁ, ମୁଁ କେବେ ମଧ୍ୟ ଦୃଷ୍ଟି ପ୍ରାପ୍ତ ହେଇପାରିବି ନାହିଁ ବୋଲି ସେ କ'ଣ କରୁଛି? ଡରି ଯାଉଛି। ଆଉ ସେ କ'ଣ କରୁଛି? ଯୀଶୁଙ୍କୁ ଡାକ ପକାଉଛି। ଲୋକର କଥାକୁ ଶୁଣୁନାହିଁ, କିନ୍ତୁ ତାର ନିଜର କଥାକୁ, ତାର ନିଜର ବ୍ୟାକୁଳତାକୁ ସେ କ'ଣ କରୁଛି? ଆବାଜ ଦେଇ ଯୀଶୁଙ୍କୁ ଡାକୁଛି, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଆଉ ଯେତେବେଳେ ଯୀଶୁ ତାକୁ କ'ଣ କରୁଛନ୍ତି? ଡାକୁଛନ୍ତି, ସେତେବେଳେ ତାକୁ ତୁନି ହେବା ଲୋକ ତାକୁ ଅଟକାଇ ରଖିପାରୁନାହାନ୍ତି, ତାକୁ ସେ ଧମକ ଦେବା ଲୋକ ତାକୁ ଅଟକାଇ ରଖିପାରୁନାହାନ୍ତି, ସମାଜର ଲୋକ ଅଟକାଇ ପାରୁନାହାନ୍ତି, ମୋର ପ୍ରିୟର ଭାଇ ଓ ଭଉଣୀମାନେ। ମୁଁ କହ ବିଚାର କରେ, ଯେତେବେଳେ ଆପଣଙ୍କର ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକନ୍ତି, ସେତେବେଳେ ଆପଣଙ୍କର ପାପ ମଧ୍ୟ ଆପଣଙ୍କୁ ଅଟକାଇ ରଖିପାରିବ ନାହିଁ, ଆପଣଙ୍କର ସମାଜ ମଧ୍ୟ ଆପଣଙ୍କର ଅଟକାଇ ରଖିପାରିବ ନାହିଁ, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଯେତେବେଳେ ଯୀଶୁ ଆପଣଙ୍କର ମୋତେ ଡାକନ୍ତି, ସେତେବେଳେ କ'ଣ ହେଇଯାଏ? ସବୁ ବିଷୟ କ'ଣ ହେଇଯାଏ? ସାଇଡ୍ ହେଇଯାଏ, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଆଉ ତାର ବାର୍ଟିମୟ ଆମେ ଆଉ ଗୋଟେ ବିଷୟ ଦେଖୁଛି, କ'ଣ କରୁଛି ସେ ଲାଷ୍ଟରେ ଦେଖୁଛି, ଆଉ ଗୋଟେ ବିଷୟ ଦେଖୁଛି। ଯୀଶୁ ତାହାକୁ, ମୁଁ ତୁମକୁ କ'ଣ କରିବି ବୋଲି ତୁମ ଇଚ୍ଛା କରୁଅଛ? ଯୀଶୁ ପଚାରୁଛନ୍ତି, ମୁଁ ତୁମକୁ କ'ଣ କରିବି ବୋଲି ଇଚ୍ଛା କରୁଛି? ତାପରେ ଆଉ ଗୋଟେ ବିଷୟ ଦେଖୁଛି କ'ଣ? ସେ ତହିଁରେ ସେ ଆପଣାର ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ବାର୍ଟିମୟ ଅନ୍ଧଙ୍କର ଜୀବନର ଗୋଟେ ସାକ୍ରିଫାଇସ୍ ବୋଲବାଟି ଆମେ ଦେଖୁଛୁ, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଯେଉଁଟା ତାର ସାହାରା ଥିଲା, ଯେଉଁଟା ସେ ଅନ୍ଧ ଥିଲା ବେଳେ ତାର ଆଶ୍ରୟ ଥିଲା, ସେ ବିଷୟକୁ ସେ ତ୍ୟାଗ କରିଦେଉଛନ୍ତି। କେତେବେଳେ? ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଯାଉଛି, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଆସି ଯେତେବେଳେ ଆପଣଙ୍କର ମୋତେ ଈଶ୍ୱର ଡାକନ୍ତି ତାଙ୍କ ନିକଟରେ, ସେତେବେଳେ ଆମେ ମଧ୍ୟ ଆମମାନଙ୍କର ଆଶ୍ରୟ ବିଷୟମାନଙ୍କୁ ମଧ୍ୟ ସେତେବେଳେ ସାକ୍ରିଫାଇସ୍ କରିବାର ଆବଶ୍ୟକତା ରହିଅଛି। ଆଜି ସେଥିପାଇଁ ପ୍ରଭୁ କହିଲେ, ଯେତେବେଳେ ପ୍ରଭୁ ଗୋଟେ ମନୁଷ୍ୟକୁ କ'ଣ କରନ୍ତି? ମନୋନୀତ କରନ୍ତି, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ କହେ, ସେତେବେଳେ ସେ ଜୀବନ ତାର ମନୁଷ୍ୟ ଜୀବନ କ'ଣ ଆସେ? ତାର ପରିବାରକୁ ତ୍ୟାଗ କରିବାର ମଧ୍ୟ ମନୋଭାବ କରିବା ପାଇଁ ମଧ୍ୟ କ'ଣ ସୃଷ୍ଟି କରିବାକୁ ପଡ଼ିଥାଏ, ମୋର ପ୍ରିୟର ଭାଇ। ତାର ପରିବାରକୁ ମଧ୍ୟ କ'ଣ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ତାର ନିଜର କବିଳାସକୁ ମଧ୍ୟ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ନିଜର ସୁଖ ବିଳାସକୁ ମଧ୍ୟ ମାରିବାକୁ ପଡ଼ିଥାଏ, ମୋର ପ୍ରିୟର ଭାଇ ଓ ଭଉଣୀମାନେ। ଜଗତର ପ୍ରତ୍ୟେକଟି ବିଷୟକୁ ସାକ୍ରିଫାଇସ୍ କରି ଯୀଶୁଙ୍କ ନିକଟକୁ ଯିବା ପାଇଁ ପଡ଼ିଥାଏ। ସେତେବେଳେ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ଆପଣଙ୍କର ମଧ୍ୟ ହେଇଥାଏ ହେବ। ଯେତେବେଳେ ବାର୍ଟିମୟ ତାର କ'ଣ ଯାହା ଯେଉଁଟା ସାହାରା ଥିଲା, ସେଟା କ'ଣ କରୁଛି? ଫୋପାଡ଼ି ଦେଉଛି ଏବଂ ଯୀଶୁଙ୍କ ନିକଟକୁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ତାକୁ ଏକ ନୂତନ ଦୃଷ୍ଟି ଦେଉଛନ୍ତି, ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ। ଆଜି ଆମେମାନେ ମଧ୍ୟ କ'ଣ କରିବା? ବାର୍ଟିମୟ ଅନ୍ଧ ପରି ଆମେମାନେ କ'ଣ କରିବା? ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ଆମେମାନେ ସାକ୍ରିଫାଇସ୍ କରିବା। ଆଜି ପ୍ରଭୁଙ୍କର ପାଇଁ ହୁଏତ ଆମେମାନେ ପରିବାରକୁ ମଧ୍ୟ ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ତ କରିବାର ଆବଶ୍ୟକତା ରହିଅଛି। ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଇଁ ଆମ ନିଜର।
ସାଙ୍ଗସାଥିକୁ ମଧ୍ୟ ସାକ୍ରିଫାଇସ୍ କରିବାର ଅଛି ତ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ଏଇଟା ହେଉଛି ସେ ଅନୁଗ୍ରହ ସମୟ, ଏଇଟା ହେଉଛି ସେ ପରିତ୍ରାଣର ଦିନ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଦିନ, ଏଇ ସମୟ ଯଦି ଚାଲିଯିବ, ତାହେଲେ କେବେ ମଧ୍ୟ ଆମେ ଆଉ ପରିତ୍ରାଣ ପ୍ରାପ୍ତ ହେଇପାରିବା ନାହିଁ। ବାର୍ଟୀମୟ ଅନ୍ଧଙ୍କର ଜୀବନରେ ଆମେ ଦେଖୁଛୁ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ରାସ୍ତା ଦେଇ ଚାଲି ଯାଇଥାନ୍ତେ, ତାହେଲେ କେବେ ମଧ୍ୟ ବାର୍ଟୀମୟ ଅନ୍ଧ ସୁସ୍ଥ ପ୍ରାପ୍ତ ହେଇନଥାନ୍ତା। କିନ୍ତୁ ସେ ସମୟର ସୁଯୋଗର ଫାଇଦା କିଏ ଉଠାଇଛି? ବାର୍ଟୀମୟ ଅନ୍ଧ ଉଠାଇଛି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ସେ ସମାଜକୁ ଡରୁ ନାହିଁ, ସେ ଲୋକକୁ ଡରୁ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଡାକ ପକାଉଛି। ନିଜର ଚାଦର କ'ଣ କରୁଛି? ଫୋପାଡ଼ି ଦେଉଛି ଆଉ ଯୀଶୁଙ୍କ ନିକଟରେ ଯାଉଛି। ଆଉ ଯେତେବେଳେ ଯୀଶୁ କହୁଛନ୍ତି କ'ଣ ତ ଦରକାର, ସେତେବେଳେ ସେ କହୁଛି, ଅନ୍ଧକୁ ଆଉ କ'ଣ ଦରକାର? ମୋତେ କ'ଣ ଦରକାର ଅଛି? ଦୃଷ୍ଟି ଦରକାର ଅଛି। ଈଶ୍ୱରଙ୍କର ବାକ୍ୟ କହେ, ଶୈତାନ କ'ଣ କରୁଛି? ଅନେକଙ୍କର ଦୃଷ୍ଟିକୁ ବନ୍ଦ କରିଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ସେ ସତ୍ୟତାକୁ ଦେଖିବାର ଦୃଷ୍ଟି ମାଗିବାର ଆବଶ୍ୟକତା ରହିଅଛି। ଆଜି ଆମମାନେ ଶୁଣି ଶୁଣି କ'ଣ କରୁଛୁ? ଛାଡ଼ି ଦଉଛୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ମୋର ଦେଇକି ଆପଣଙ୍କର ଦେଇ କଥା କହୁଛନ୍ତି, ଈଶ୍ୱରଙ୍କର ବାକ୍ୟ କହୁଛନ୍ତି, ସେଟାକୁ ଆମେ ତ୍ୟାଗ କରିବା ନାହିଁ, କିନ୍ତୁ ତା ଶୁଣିବାର ସମୟ ଅଟେ ଏଇଟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ସମୟ ଯଦି ଚାଲିଯିବ, ତାହେଲେ ଆପଣ ଆଉ ମୁଁ କେବେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେଇପାରିବା ନାହିଁ କି କେବେ ମଧ୍ୟ ମୁକ୍ତି ପ୍ରାପ୍ତ ହେଇପାରିବା ନାହିଁ। ତ ବାର୍ଟୀମୟ ଅନ୍ଧରୁ ଆମେ କେତେଟା ବିଷୟ ଶିଖୁଛୁ? ତିନିଟା ବିଷୟ ମୁଁ କହିବାକୁ ଇଚ୍ଛା କରେ। ପ୍ରଥମ ବିଷୟ ହେଉଛି, ଏଇ ସମୟ ହେଉଛି ଖ୍ରୀଷ୍ଟଙ୍କୁ ଡାକିବା। ଏଇ ସମୟ ହେଉଛି ଆମମାନଙ୍କର ପାପକୁ, ଆମମାନଙ୍କର ପ୍ରତ୍ୟେକଟି କୁକାର୍ଯ୍ୟକୁ ତ୍ୟାଗ କରିବା। ଏଇ ସମୟ ହେଉଛି ସମାଜକୁ ଡରିବାର ସମୟ ନୁହେଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟଙ୍କୁ ଡରିବା ଏବଂ ଖ୍ରୀଷ୍ଟଙ୍କ ସହିତ ଲାଗି ରହିବାର ସମୟ ଅଟେ। ବାର୍ଟୀମୟ ପ୍ରଭୁ ଖ୍ରୀଷ୍ଟଙ୍କର ମନ ଜିତିଲା ପରି କର୍ମ ସେତେବେଳେ କଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଭିଡ଼କୁ ଛାଡ଼ି ତାର ନିକଟରେ ଆସି ତାର ଯେଉଁଟା ଆବଶ୍ୟକତା ଥିଲା, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ଆବଶ୍ୟକତାକୁ ପୂରଣ କଲେ। ତ ପ୍ରଭୁ ଆଜି ଅଳ୍ପ ଶିକ୍ଷା ଦ୍ୱାରା ଆପଣଙ୍କର ମୋତେ ଭଲ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।